ଲାଞ୍ଚ ପାଲଟିଲା ପେଞ୍ଚ। ହୋମଗାର୍ଡ ନୁହେଁ ତ ହାଇଟେକ୍ ଠକ। ଦଲାଲ ଜଗବନ୍ଧୁଙ୍କୁ ସୁରକ୍ଷା ଦେଉଥିଲା କିଏ? 420 ହୋମଗାର୍ଡ ଗିରଫ। ଚାକିରି କରିଦେବା ଆଳରେ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ବାବୁ ପୋଲିସ ଚାକିରି ସିନା କରିଛନ୍ତି, ହେଲେ ଲୋକଙ୍କୁ ଭୁଆ ବୁଲାଇବାରେ ଓସ୍ତାଦ। ପୋଲିସରେ ଭର୍ତ୍ତି କରାଇବାର ସ୍ୱପ୍ନ ଦେଖାଇ ଲକ୍ଷାଧିକ ଟଙ୍କା ଚୂନ ଲଗାଇଥିବା ଏହି କରିତ୍କର୍ମା ହୋମଗାର୍ଡ ବାବୁଙ୍କ ହାତରେ ଶେଷରେ ହାତକଡ଼ି ଲାଗିଛି। ହୋମଗାର୍ଡ ବାବୁ ଜଣକ ହେଉଛନ୍ତି ଢେଙ୍କାନାଳ ଟାଉନ ଥାନାର ପିସିଆର ଡ୍ରାଇଭର ଜଗବନ୍ଧୁ ପରିଡ଼ା। ଅନେକ ଯୁବକଙ୍କୁ ଚାକିରି ପ୍ରଲୋଭନ ଦେଖାଇ ତା ବଦଳରେ ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା।
ଥାନାରେ ଜଣେ ହୋମଗାର୍ଡ଼ କାମ କରୁଥିଲେ, ଯେଉଁ ଡ୍ରାଇଭର ଥିଲେ, ତାଙ୍କ ନାଁ ହେଉଛି ଜଗବନ୍ଧୁ ପରିଡ଼ା। ସେ ମୋତେ ପ୍ରଲୋଭ ଦେଖାଇଲେ, ତୋ ଭାଇକି ଚାକିରି ଦେବି, ମୋତେ ଏତେ 20,000 ଟଙ୍କା ଦେବୁ। ଆଉ ଫାଷ୍ଟ କି ମୋଠୁ 15,000 ଟଙ୍କା ସେ ନେଇଥିଲେ। ଆଉ କହିଥିଲେ 15 ଦିନ ପରେ ତୁମର ଭେରିଫାଏ ହେବ, ଭେରିଫାଏ ହେଲା ପରେ ଆଉ 5,000 ଦେବ, ଦେଲେ ତୁମର ଚାକିରି ମାସେ ଭିତରେ ଥୁଆ। ନାଇଁ, ପଇସା ଦେଇଥିଲି, ଡକୁମେଣ୍ଟ ବି ଦେଇଥିଲି। ତାପରେ ଏବେ ସୁଦ୍ଧା ସେ ମୋତେ 7 ମାସ ହେଇଗଲାଣି ପ୍ରାୟ, ହଁ ଦେବି ହଁ ନାହିଁ, ଯେତେବେଳେ ମାଗିଲେ କହୁଛନ୍ତି ନାହିଁ, ହଁ ତୋ କଥା ବୁଝୁଛି, ଏମିତି କହି କହିକା 7 ମାସ ହେଇଗଲାଣି। ମୋତେ ପଇସା ନ ଦେବାରୁ ମୁଁ ଆଜି ଥାନା ଅଧିକାରୀଙ୍କ ପାଖକୁ ଆସିଛି, ମୋ ପଇସାଟା କେମିତି ମୁଁ ଫେରି ପାଇବି।
ହୋମଗାର୍ଡଙ୍କ ମୁଣ୍ଡ ଉପରେ କେଉଁ ବଡ଼ ବଡ଼ୁଆଙ୍କ ହାତ ଥିଲା? କାହା ସାହସରେ ହୋମଗାର୍ଡ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା? ଜଣେ ହୋମଗାର୍ଡ ହୋଇ ମଧ୍ୟ ଏପରି କରିବାକୁ ସାହସ କଲେ କେମିତି? ଏମିତି ଅନେକ ପ୍ରଶ୍ନ ଉଠୁଛି। ଏହା ପଛରେ କେବଳ ହୋମଗାର୍ଡଙ୍କ ହାତ ଅଛି କି? ଏଭଳି ଏକ ଠକାମିର ଶିକାର ହୋଇଛନ୍ତି କାମାକ୍ଷାନଗରର ଜଣେ ଯୁବକ। ଯୁବକଙ୍କୁ ପୋଲିସରେ ଭର୍ତ୍ତି କରାଇବାର ପ୍ରଲୋଭନ ଦେଖାଇଥିଲେ ହୋମଗାର୍ଡ ଜଗବନ୍ଧୁ ପରିଡ଼ା। ଏଥିପାଇଁ ପ୍ରଥମେ 20,000 ଟଙ୍କା ମଧ୍ୟ ମାଗିଥିଲେ। ଟଙ୍କା ଦେବାର 7 ମାସ ପରେ ବି ଚାକିରି ମିଳିନଥିଲା ଯୁବକଙ୍କୁ। ଆଶା କରିଥିବା ଚାକିରି ନ ପାଇବାରୁ ଜଗବନ୍ଧୁକୁ ଟଙ୍କା ଫେରାଇବାକୁ କହିଥିଲେ ଯୁବକ ଓ ତାଙ୍କ ବଡ଼ ଭାଇ। ହେଲେ ଟଙ୍କା ଫେରି ନ ପାଇବାରୁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଠକାମିର ଶିକାର ହୋଇଥିବା ଯୁବକଙ୍କ ବଡ଼ ଭାଇ ଅମିତ ପଟ୍ଟନାୟକ। ଏନେଇ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଟାଉନ ଥାନା ପୋଲିସ। ଶେଷରେ ଦଲାଲ ହୋମଗାର୍ଡ ହାତରେ ପଡ଼ିଛି ହାତକଡ଼ି। ଅଭିଯୋଗକୁ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ହୋମଗାର୍ଡ ଜଗବନ୍ଧୁ ପରିଡ଼ା। ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ, ଲକ୍ଷ ଲକ୍ଷ ଲୁଟିବାକୁ ତାଙ୍କୁ କିଏ ଦେଇଥିଲା ଅଧିକାର? କାହିଁକି ପିଲାଙ୍କ ସୁନେଲି ସ୍ୱପ୍ନକୁ ଚୁରମାର କରୁଥିଲେ ଏହି ହୋମଗାର୍ଡ ଜଣକ? ଏଭଳି କିଛି ଠକମାନଙ୍କ ପାଇଁ ଖାକିରେ ଦାଗ ଲାଗୁଛି। ଏ ଲାଞ୍ଚୁଆ ହୋମଗାର୍ଡଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଢେଙ୍କାନାଳ ପୋଲିସ, ତାହା ଦେଖିବାକୁ ବାକି ରହିଲା। Bureau report, news 8 Odia.